ଅର୍ଜେଣ୍ଟଲି କ'ଣ ପାଇଁ ଡାକିଲୁ?
ଧାରା, ତୋର କିଛି ଅସୁବିଧା ହେଇଛି ନା କ'ଣ?
ନା, ତମେ ଦି ଜଣ ସବୁବେଳେ ଟେନସନରେ ରହୁଛ ନା, ସେଇଥିପାଇଁ ତମ ଦି ଜଣଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ତମ ଦି ଜଣଙ୍କୁ ଡାକିଛି। ସବୁବେଳେ କ'ଣ ପୁଅମାନେ ଖାଲି ପାର୍ଟି କରିବେ, ଏନ୍ଜୟ କରିବେ, ମଜା କରିବେ, ଆମମାନେ କ'ଣ କିଛି କରିପାରିବାନି? ହଁ, ଏତେ ଦିନ ପରେ ଆମେ ତିନି ଭଉଣୀ ମନ ଖୋଲି କଥା ହବା। ଅପା ହବ ଆରୁ ଆସେ, ଆରେ ଆସେ, ବସେ।
ଆରେ ଆମେ ତ ପିଲାବେଳରୁ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛେ, ଆଉ ପୁଣି କ'ଣ ଜାଣିବା?
ହଁ, ସେଇଥିରୁ କ'ଣ ହେଇଗଲା? ଆରେ ପିଲାବେଳେ ଆମେମାନେ ଭଉଣୀ ଥିଲେ ଆଉ ସେଇ ହିସାବରେ ପରସ୍ପରକୁ ଜାଣିଥିଲେ, ହେଲେ ଏବେ ତ ଆମେ ତିନି ଜଣ ଯା ନା, ସେଇଥିପାଇଁ ମୁଁ ବଡ଼ ଯା ହିସାବରେ ମୋ ସାନ ଯା ଦି ଜଣଙ୍କୁ ଡାକିଛି। ଆଉ ଶୁଣ ସାନ ଯା ମାନେ, ତମେ ମାନେ ନିଜ ବଡ଼ ଯାକୁ ଏମିତି କାର୍ଟୁନ କରିପାରିବନି, ବୁଝିପାରିଲ?
ଓକେ ବଡ଼ ଯା।
ହଉ ହଉ, ଠିକ ହେଲା, ଏବେ ଧର।
କଥା କ'ଣ କି ବଡ଼ ଯା, ଆମେ ପରସ୍ପରକୁ ଏତେ ଭଲ ଭାବରେ ଜାଣିଛେ ଯେ ଆମ ପାଇଁ କଥା ହେବା ପାଇଁ କିଛି ମ୍ୟାଟର ହିଁ ନାହିଁ।
ତାପରେ ବି ଅପା, ପୁଅମାନଙ୍କ ପାଖରେ ମଜା କରିବା ପାଇଁ କେତେ କ'ଣ ଥାଏ ନା, ତ ସେମାନେ ମଜା କରିପାରିବେ, ଆମେ
ଏ ଆସ ରେ, ଆସ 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 ଆସ।
ଆଜି ରାତି ସାରା ଆମେ ଚାରି ଭାଇ ଏନ୍ଜୟ କରିବା।
Okay, Don Don.
ହଁ ଭାଇ, ବହୁତ କଥା ହବା, ବସ ଭାଇ, ଫୁଲ ଏନ୍ଜୟ କରିବା।
ମୁଁ ଜାଣିଥିଲି ବା, ଆମମାନଙ୍କ ପାଖରେ କଥା ପାଇଁ କିଛି ପଏଣ୍ଟ ନାହିଁ।
ଧାରା ଅପା, ତୋର ସେଦିନ କଥା ମନେ ଅଛି? ସାଧନା ଅପା କେମିତି ଅଯଥାଟାରେ ଡରି ଯାଇଥିଲା?
ହଁ, ମୁଁ ଏମିତି ଭୂତୁଣୀ ହେଇ ତାକୁ ପୁରା ଡରେଇ ଦେଇଥିଲି, ସେ ତ ପୁରା ଡରି ଯାଇଥିଲା।
ହଁ ଯେ ଭାଇ, ତମେ ଛିଡ଼ା କାହିଁ ହେଲ? ତମେ କୁଆଡ଼େ ଯାଉଛ?
ରୁମକୁ ଯିବି, ଆଉ କୁଆଡ଼େ?
ନା ନା ନା, ଆମେ ଏତେ ଶୀଘ୍ର ଯାଇପାରିବାନି। ଆରେ ଆମେ ଯଦି ଏତେ ଶୀଘ୍ର ଯିବା ତାହେଲେ ଆମ ସ୍ତ୍ରୀମାନେ ଭାବିବେ ଆମ ଭିତରେ ବଣ୍ଡିଙ୍ଗ ନାହିଁ, ଆମେ ବୁଢ଼ାମାନଙ୍କ ପରି ବୋରିଂ ପାର୍ଟି କରୁଛେ, ସେଥିପାଇଁ ତମେ ଜଲ୍ଦି ପଳେଇ ଆସିଲ। ମୁଁ ଏଠୁ କୁଆଡ଼େ ଯିବିନି।
ଆଇଡ଼ିଆ, ଆଜି ଆମେ ସମସ୍ତେ ବସିକି ଆମ ସ୍ତ୍ରୀମାନଙ୍କ ବିଷୟରେ ଭାବିବା। କାଲି ଭ୍ୟାଲେଣ୍ଟାଇନ୍ସ ଡେ, ତ ତାଙ୍କ ପାଇଁ କିଛି ଗୋଟେ ପ୍ଲାନ୍ କରିବା, କ'ଣ କହୁଛ?
ଓକେ ଦେନ୍, କାଲି ଆମେ ସମସ୍ତେ ମିଶି ରୋଷେଇ କରିବା ଆଉ ସେମାନଙ୍କୁ ଖାଇବାକୁ ଦେବା।
ବ୍ୟୁଟିଫୁଲ୍।
ଦେଖିବ, ସେମାନେ ସ୍ପେଶାଲ ଫିଲ୍ କରିବେ।
ଆରେ ନାଇଁ ରେ ଭାଇ, ଏମିତି ଘର ଭିତରେ ବଡ଼ ଲୋକଙ୍କ ସାମ୍ନାରେ ଭଲ ଲାଗିବନି। କ'ଣ ତ ତାକୁ କୁହାଯାଏ, ଇଏ ରୋମାଣ୍ଟିକ ଫିଲ୍ ଆସିବନି, ପ୍ରେମାଳୁଆ ଲାଗିବନି। ଦିନଟା ପୁରା ମଜେଦାର ହବା ଦରକାର ନା। ମୁଁ କ'ଣ କହୁଥିଲି ତ, ତମେ ମାନେ ସେମାନଙ୍କୁ ଗୋଟେ ଅଲଗା ଜାଗାକୁ ନେଇଯାଅ, ଯୋଉଠି ଟିକେ ପ୍ରେମ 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 ଲାଗିବ। ଇଏ ତମମାନେ ବଢ଼ିଆ କି ଏନ୍ଜୟ କର, ମସ୍ତି କର, ହଁ, ଖୁସି ମନାଅ। କ'ଣ ତ ତାକୁ କୁହନ୍ତି ଇଏ, ହଁ, ମହମବତୀ ଖାଇବା।
ହୋ ଭାଇ, ସେଟା ମହମବତୀ ଖାଇବା ନୁହଁ, ସେଟା ହେଉଛି କ୍ୟାଣ୍ଡେଲ ଲାଇଟ୍ ଡିନର।
ହଁ, ସେଇଟା। ଏ ତାପରେ ତମେ ନାଚିବ, କୁଦିବ, ହଁ, ସବୁ ଏକାଠି ଭଲ ପାଇବ, ମଜା ଲାଗିବ।
ନାଇଁ, ଆକ୍ଚୁଆଲି ଜୟ ଠିକ୍ କହୁଛି, ଆମେ ସେମିତି ହିଁ କିଛି ଗୋଟେ କରିବା।
ନୀଲ ଭାଇ, ତମେ ବାହା ହେଇକି ଯେତିକି ରୋମାଣ୍ଟିକ୍ ନୁହଁ, ଆମ ଜୟ ଭାଇଟା ନ ବାହା ହେଇକି ତାଠୁ ଅଧିକା ରୋମାଣ୍ଟିକ୍। ଆଉ ତାଙ୍କ ପାଖରେ ତମଠୁ ବେଶୀ ଭଲ ଆଇଡ଼ିଆ ଅଛି।
ଆରେ ମୁଇଁ ବାହା ହେଇନି ବୋଲି କ'ଣ ବରଯାତ୍ରୀ ବି ଯାଇନି? ଆରେ ମାର ତାଳି, ଉଠା ଥାଳି।
ଆରେ ତମମାନେ ଆସିଗଲ? ହେଲେ ଏ ତିନି ବୋହୂ ରୋଷେଇ ଘରେ କ'ଣ କରୁଛନ୍ତି କେଜାଣି, ଏପର୍ଯ୍ୟନ୍ତ ବୋଧେ ସେମାନଙ୍କର ରୋଷେଇ ସରିନି। ଧାରା, ଆରୁ, ସାଧନା,
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ କଥା ଶୁଣ। ଆଜି ଘରେ ରୋଷେଇ ହବନି। ଧାରା, ସାଧନା, ଆରୁ ସମସ୍ତେ ଠିକ ଆସ ଜଲ୍ଦି। ଆଜି ତମେ ତିନି ଭଉଣୀ କୌଣସି କାମ କରିବନି।
ଆଉ ଏଇଟା କୋଉ ଖୁସିରେ?
ମ୍ୟାଡମ ରାଉଡି ବେବି, ମଝିରେ ପୋପଟ ସାଜିବା ବନ୍ଦ କର। ଆଟଲିଷ୍ଟ ମୋ କଥା ପୁରା ତ ଶୁଣ। ଆଜି ବହୁତ ସ୍ପେଶାଲ ଡେ, ଆଜି 14 ଫେବୃଆରୀ। ଆଉ ଆଜି ଦିନଟା କ'ଣ? Valentine's day. Show ଆଜି ଆମେ ଏନ୍ଜୟ କରିବା, ବାହାରେ ବୁଲାବୁଲି କରିବା ଆଉ ସେଲିବ୍ରେଟ କରିବା, ଖାନା ପିନା ସବୁ ବାହାରେ। All right?
ହେ ଭଗବାନ, ଏ ଖୁସି ବି ମୋ ଆଖି ଦେଖିବ, ମୁଁ ଏକଥା ଭାବିନଥିଲି। ଏ ହିନିମାନି କପାଳରେ ତମେ ଏତେ ଖୁସି ଲେଖିଥିଲ। ହେ ପ୍ରଭୁ, ମୋ ନାତିମାନଙ୍କର ଏଇ ଖୁସି ଏମିତି ଥାଉ।
କିନ୍ତୁ ଏଇ ସବୁ ପ୍ଲାନ୍ ସେ ବି ଆମକୁ ନ ଜଣେଇକି।
ଓହୋ ଭାଉଜ, ପ୍ଲାନ୍କୁ ଗୁଳି ମାର, ଆମେ ଏନ୍ଜୟ କରିବା। ତମେ ତିନି ଭଉଣୀ ଯାଅ ଆଉ ରେଡି ହେଇଯାଅ।
ଆଉ ତମେ ତିନି ଜଣ ଚାହିଁଛ କ'ଣ? ଯାଅ, ଶୀଘ୍ର ଯାଅ।
ରୁହ। ବାହାରକୁ ଯାଇ ପାଟି କରିବାଟା କ'ଣ ନିହାତି ଜରୁରୀ? ଏସବୁ କ'ଣ ଘରେ ମନେଇ ହବନି? ବାହାରକୁ ଯିବ, କେତେବେଳେ କ'ଣ କିଛି ପ୍ରୋବ୍ଲେମ ଘଟିବ। ଆରେ ତାଠୁ ତ ଭଲ ଘରେ ରୁହ, ଏନ୍ଜୟ କର। ମତେ କାହିଁ ଏସବୁ କିଛି ଭଲ ଲାଗୁନି। ଆଉ ଏମିତି ବି ତମେ ଯଦି ସମସ୍ତେ ଚାଲିଯିବ ତାହେଲେ ଘରର କାମ କେମିତି ହବ? ଘରେ ଯୋଉମାନେ ରହିବେ ସେମାନଙ୍କର କ'ଣ ହବ?
ଆରେ ସେମାନଙ୍କ ପାଇଁ ମୁଇଁ ଅଛି, ଜୟ ଅଛି, ଜୟଜିତ ହାଜର ହେ। ଏ ତମମାନେ କିଛି ଚିନ୍ତା କରନି, ଭାଇମାନେ ସବୁ ବାହାରକୁ ଯିବେ, ତାର ସବୁ ବ୍ୟବସ୍ଥା ମୁଇଁ କରିଦେଇଛି, ପୁରା ସବୁ ବେଫିକର ହବ। ଆଉ ଯୋଉମାନେ ଘରେ ରହିବେ ତାଙ୍କ ବ୍ୟବସ୍ଥା ବି ମୁଇଁ କରିଦେବି। ହଁ।
ଆଉ ଜୟ, ମୁଁ ଯେମିତି କହିଥିଲି ସବୁ ଠିକ୍ ସେମିତି ହବ।
ଏ ହଁ ଭାଇ, ହଁ।
Thanks.
ଏ ଜୟ ତ ଏମାନଙ୍କ ସାଙ୍ଗରେ ବହୁତ ମିଶିଗଲାଣି। ଆଉ ଇଏ ମୋ ପାଇଁ ଜମା ବି ଭଲ ନୁହେଁ। କିଛି ତ କରିବାକୁ ପଡ଼ିବ। ଠିକ୍ ଅଛି, ତମମାନେ ଯୁଆଡ଼େ ଯିବା କଥା ଯାଅ, ହେଲେ ତମମାନଙ୍କ ପ୍ଲାନ୍ କ'ଣ? କୋଉଠିକି ଯାଉଛ କିଛି ତ ତା ବିଷୟରେ କୁହ। ଅମ୍ବର, କହ।
I am sorry Mama, but that's a secret. Actually କଥା କ'ଣ କି ଆମେ ଆମ ପାର୍ଟନର୍ସ ମାନଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛୁ, ତ ଯଦି ଏବେ ସବୁ ରିଭିଲ୍ କରିଦେବି ତାହେଲେ ମଜାଟା ଚାଲିଯିବ।
ମା ମାନଙ୍କର ଆଜିକାଲି କିଛି ବି ଭାଲ୍ୟୁ ନାହିଁ। ପିଲାମାନେ କ'ଣ କରୁଛନ୍ତି ସେ କଥା ଜାଣିବାର ଅଧିକାର ବି ଆମର ନାହିଁ।
ଓହୋ ଇନ୍ଦୁ, ସେମାନେ ତାଙ୍କ ହିସାବରେ ବଞ୍ଚନ୍ତୁ।
ଆରେ ମା, ଏ ଜେଜେମା, ତମମାନେ ଚିନ୍ତା କରନି। ଏ ଜୟ ଖାଲି ଭାଇମାନଙ୍କ ପାଇଁ ନୁହଁ, ସେ ମା ମାନଙ୍କ ପାଇଁ ବି ରହିଛି। ମୁଇଁ ତମକୁ କହିବି ସେମାନେ କାଣା ପ୍ଲାନ୍ କରିଛନ୍ତି। ସେମାନଙ୍କର ପ୍ଲାନ୍ ହେଉଛି ସେମାନେ କ'ଣ ତ ସେଇଟା, ହଁ, ମିକିଜ୍ ରିସୋର୍ଟ ଯିବେ। ସେଇଠି ପାର୍ଟି ପାଇଁ ସବୁ ପ୍ଲାନିଂ ହେଇକି ଅଛି।
ଆଚ୍ଛା, ପ୍ଲାନ୍ ତାହେଲେ ଏମିତି।
I just loved it.
Rowdy baby, ତମେ ସେଦିନ ପାର୍କରେ ପ୍ରପୋଜ୍ ଡେକୁ ସେଲିବ୍ରେଟ୍ କରିବାକୁ ଚାହୁଁଥିଲ ନା? କିନ୍ତୁ ଅନଫର୍ଚୁନେଟଲି ସେଇଟା ସକ୍ସେସଫୁଲ୍ ହେଇନଥିଲା। କିନ୍ତୁ ଦେଖ, ଆଜି ତମ ୱିଶ୍କୁ ମୁଁ ଫୁଲଫିଲ୍ କରିଦେଲି।
Excuse me. Please start the music.
ମୋ ଫଟୋଟା ଏଇଠୁ ଖସି ପଡ଼ିଲା। ଆଉ ଏ କାଗଜ ସବୁ। ତମେ ଏ କି ସଂକେତ ଦବାକୁ ଚାହୁଁଛ? ଆଜି ପର୍ଯ୍ୟନ୍ତ ଏତେ ବଡ଼ ସତକୁ ତମେ ଲୁଚେଇକି ରଖିଥିଲ, ହେଲେ ଆଜି କଣ ପାଇଁ ଚାହୁଁଛ? କଣ ପାଇଁ ଚାହୁଁଛ ଏ ସତ ଆଜି ବାହାରକୁ ଆସୁ ବୋଲି? ନା, ମୁଁ କେବେ ବି ସେମିତି ହବାକୁ ଦେବିନି। ଏ ଯେମିତି ଆଜି ପର୍ଯ୍ୟନ୍ତ ଲୁଚିକି ରହିଛି, ସବୁଦିନ ପାଇଁ ଲୁଚିକି ରହିବ, ସବୁଦିନ ପାଇଁ। ଠିକ ଅଛି, ତମେ ଯଦି ଏ ସତକୁ ଲୁଚେଇକି ରଖିପାରୁନ, ହଉ, କିନ୍ତୁ ମୁଁ ମଲା ଯାଏଁ ଚେଷ୍ଟା କରିବି ଯେମିତି ଏ ସତ କାହା ସାମ୍ନାକୁ ଆସିବନି। ହଁ, କାହା ସାମ୍ନାକୁ ଆସିବାକୁ ଦେବିନି ମୁଁ, କାହା ସାମ୍ନାକୁ ନୁହେଁ।
ନୀଲ, କେମିତିକା ପିଲା ତୁ? ଆଗ ପଛ କିଛି ଦେଖୁନି, ଯଦି ପଡ଼ିଯାଇଥାନ୍ତୁ ତାହେଲେ।
ନୀଲ, ତମର କିଛି ହେଇନି ନା?
ନୀଲ ଭାଇ, you are all right ନା?
ଭାଇ, are you okay?
I am fine, ମୁଁ ପୁରାପୁରି ଠିକ୍ ଅଛି। Don't be panic.
Anyway, dance ବହୁତ ହେଇଗଲା, ଚାଲ ସମସ୍ତେ ଲଞ୍ଚ କରିବା।
ହଁ ଚାଲ।
Excuse me.
Yes sir.
ଆମ ସମସ୍ତଙ୍କ ପାଇଁ ଲଞ୍ଚ ରେଡି କର ସାଙ୍ଗେ ସାଙ୍ଗେ, ଇମିଡିଏଟଲି।
Okay sir.
ତତେ ଗୋଟେ କାମ କରିବା ପାଇଁ କହିଥିଲି, ସେ କାମ ବି ତୁ ଠିକ୍ ସେ କରିପାରିଲୁନି।
ମୁଁ କ'ଣ କରିବି? ମୁଁ ଧକ୍କା ବି ଦେଇଥିଲି, କିନ୍ତୁ ତା ଭାଇ ଆସିକି ବଞ୍ଚେଇଦେଲା।
ବାସ୍, ଯାହା ହବାର ହେଇସାରିଛି, ଏବେ ଆକୁ ନେ।
ଇଏ କ'ଣ?
କାଜୁ। ଯୋଉ ପିଲା ବଞ୍ଚିଗଲା ତା ଖାଇବାରେ ଏ କାଜୁ ମିଶେଇ ଦେ, ଏଥରକ ନିହାତି ମରିବ, ଭଗବାନ ବି ବଞ୍ଚେଇ ପାରିବେନି ତାକୁ।
ଦେଖିଲ, ଧାରା ଆଉ ଅମ୍ବର ଭାଇ କେତେ ରୋମାଣ୍ଟିକ ଲାଗୁଛନ୍ତି।
ହଁ, ତମେ ବି ଖାଅ ଆଉ ରୋମାଣ୍ଟିକ ହେଇଯାଅ।
ନୀଲ,
କ'ଣ ହେଲା ସାଧନା?
ଏ ଗ୍ରେଭିରେ କାଜୁ ମିଶିଛି, ଆଉ କାଜୁ ତମ ପାଇଁ ଆଲର୍ଜି।